ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟି ଆସନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ବାହାରିଲା ଏବେ ଟ୍ୟୁସନକୁ।
ରଖିଲୁ ବହିପତ୍ର? ଯା, ଟାଇମ୍ ହେଇଗଲାଣି, ଯା। ଦେଖ, 7ଟା ହେଇଗଲା, ଯା ଝିଅ। କେତେ ଜୋର ଖରା ହେଲାଣି ଦେଖ, 7ଟା ହେଇଛି, କେତେ ଜୋର ଖରା, ପୁରା ଟାଣ ଖରା ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପଳେଇଲା ଟ୍ୟୁସନ୍। ମୁଁ ଏବେ ଦାଣ୍ଡ ଧୋଇବା ପାଇଁ ରଖିଛି ଝାଡ଼ୁ, ପାଣି ବାଲ୍ଟି।
ଓ।
ମୋ ପାଇଁ ଚାଉମିନ ବନା, ମୁଁ ଖାଇକି ସ୍କୁଲକୁ ନେବି।
ଚାଉମିନ କଲେ ଖାଇକି ସ୍କୁଲ ନେବୁ?
ମାତ୍ର ପନିପରିବା କିଛି ପକେଇବନି।
ପନିପରିବା କିଛି ନ ପକେଇକି କରିକି ପନିପରିବା ନ ପକେଇକି ଚାଉମିନ କଲେ ସ୍କୁଲ ନେବୁ, ଖାଇବୁ ଘରେ। ହଉ, ଠିକ୍ ଅଛି। ମାନେ ମୋ ଝିଅ ଯେହେତୁ କହିଲା ମୁଁ ସ୍କୁଲ ଚଉମିନ ଧରିକି ଯିବି, ସେଥିପାଇଁ ତା ପାଇଁ ଚଉମିନ ସିଝା ବସେଇଛି। ଇଏ ପାଣି ବସେଇ ଦେଇଛି। ସେ କିଛି ପରିବା ମନା କଲା, ଖାଲି ପିଆଜ, କଞ୍ଚା ଲଙ୍କା, ଟମାଟୋ, ତାର ପସନ୍ଦ ବେଶୀ ମାଉଁସ ବଡ଼ି, ଏତେ ସବୁ ପକେଇକି ଚାଉମିନ ବନେଇବି। ମୋ ଝିଅ ଯେହେତୁ ଖାଇବ କହିଲା।
ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଗଲା, ଏବେ ଚଉମିନ ପକାଇଦେବି। ମୁଁ ପକାଇଦେଲି, ଲୁଣ ଟିକେ ପକାଇଦେଲି, ଏପଟ ସେପଟ କରିଦେଲି।
ଦେଖ ସାଙ୍ଗମାନେ, ହେଇଗଲା ଏବେ ଚାଉମିନ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ ପକାଇଦେଲି। ଦେଖନ୍ତୁ, ମୁଁ ଏବେ ଧରିଛି ସୋରିଷ। ସାଙ୍ଗମାନେ, ଆପଣମାନେ କିଏ ଚାଉମିନରେ ସୋରିଷ ପକାଉଛନ୍ତି, ଜିରା ପକାଉଛନ୍ତି କି ପକାଉନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋତେ ଯେହେତୁ ଭଲ ଲାଗେ, ମୁଁ ସେଇଥିପାଇଁ ଜିରା ସୋରିଷ ପକାଏ ଚାଉମିନରେ। ମୋତେ ଖାଇବାକୁ ଜିରା ସୋରିଷ ବହୁତ ଭଲ ଲାଗେ, ତା'ର ବାସନା ବହୁତ ମୋତେ ଭଲ ଲାଗେ। ଜିରା ସୋରିଷ ଫୁଟିଗଲା, ପିଆଜ ପକାଇଦେଲି। ଦେଖ ସାଙ୍ଗମାନେ, କଞ୍ଚା ଲଙ୍କା ପକାଇଦେଲି। ଏବେ ମୁଁ ପକାଇଦେଲି ଟମାଟୋ। ଦେଖନ୍ତୁ, ଏବେ ପକାଇଦେଲି ମୁଁ ଲୁଣ, ପକାଇଦେଲି ହଳଦୀ ଗୁଣ୍ଡ, ଗରମ ମସଲା। ଦେଖନ୍ତୁ, ଏବେ ମୁଁ ପକାଇଦେଲି ମାଉଁସ ବଡ଼ି। ଦେଖନ୍ତୁ, ଏବେ ପକାଇଦେଲି ଚାଉମିନ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ବିନା ପରିବାରେ ଚାଉମିନ, ମୋ ଝିଅ ପସନ୍ଦର। ସାଙ୍ଗମାନେ ଦେଖ, ଝିଅ ନେ ଚାଉମିନ, ପରିବା କିଛି ପକେଇନି ହେଲା, ତୋ କଥାରେ କରିଛି। ଗାଧୋଇ ପକେଇଲୁ ପରା? ଭଲ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବିରି ବାଟିକି କାଲି ପିଠା କରିଥିଲି, ଆଉ ଟିକେ ସୋଦୁ ଥିଲା। ଏବେ ତାହିଁରେ ମୁଁ ପକେଇଦେଇ କଞ୍ଚା ଲଙ୍କା, ପିଆଜ ଟିକେ ପକେଇକି ଚକୁଳି କରିବି। ଦେଖନ୍ତୁ, ପକେଇଦେଲି ପିଆଜ, ପକେଇଦେଲି କଞ୍ଚା ଲଙ୍କା। ଦେଖନ୍ତୁ, ତାହିଁରେ ପକେଇଦେଲି ଟିକେ ଜିରା। ଏବେ ମୁଁ ଏପଟ ସେପଟ ଓଲଟେଇ ଦେଲି।
ଗୋଡ଼ଟା ଖୋଲିକି ପିନ୍ଧୁନୁ ବୁଟ, ଏତେ କି ପିନ୍ଧିଲ? ହେଲା, ଟେକି ପିନ୍ଧ। ଏତେ ବଡ଼ ପିଲା ହେଲୁଣୁ, ବୁଟ ପିନ୍ଧିବାର ହେଲେ ଆଜି ପର୍ଯ୍ୟନ୍ତ ଆଉନି। ହସ ତୁ ମାଗଡ଼ି ପାଇଁ। କ'ଣ ଖାଇଲ?
ଚାଉମିନ।
ସାଙ୍ଗ ଯିବନି ଆଜି?
ନା।
ସବୁଦିନ ସେ ଯାଉନି।
ଆରେ।
ଯିବଲ କୁଆଡ଼େ?
ଅଳସୁଆ।
ହଁ।
ଅଳସୁଆ।
ଅଳସ ଲାଗୁଛି। ଯା, ତୋ ବ୍ୟାଗ୍ ଧରେ ଯା, ଯା ଲୋ। ପାଣି ଆଣି ପକେଇ ଦେଇଛି ବୋତଲରେ।
ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଗଲାବେଳେ ଆକୁ ସବୁବେଳେ ହାଲିଆ ଲାଗୁଛି, ନିଦ ଲାଗୁଛି। ସେଇଥିପାଇଁ ସେ କେମିତି ଶୋଇଛି। ଯାହା ଟାଇମ୍ ହେଲାଣି କହିଲେ ବି ସେ ଉଠୁନି, ଶୋଇଛି। ତା ବାବା ତାର ଟିଫିନ୍, ଖାଇବା ଟିଫିନ୍ ଧରି ଗଲେଣି। ଏବେ ଉଠୁ ବୋଲି ଉଠୁନି। ଗୋଟେ ଉଠିଲା, ଏବେ ସେ ବ୍ୟାଗ୍ ଧରିକି ଯିବ ସାଙ୍ଗମାନେ।
ବାବା ପଳେଇଲେ ତ ଭାତ ଟିଫିନ୍ ଧରିକି।
ଦେଖନ୍ତୁ ସାଙ୍ଗମାନେ, ତା ପାପା ଧରି ପଳେଇଲେ ମୋ ଝିଅକୁ ସ୍କୁଲକୁ। ସେ ମୋ ଝିଅ ପଳେଇଲା ସ୍କୁଲ।
ସାଙ୍ଗମାନେ, ମୋ ଝିଅ ତ ଖାଇସାରିଲା ଚଉମିନ୍, ମୋ ପାଇଁ ଚକୁଳି ଆଉ ତରକାରୀ ମୁଁ ବନେଇଛି ତରକାରୀ। ଆଉ ତା ବାବା ଧରିକି ଆଇଛନ୍ତି, ନାନୁର ବାବା, ଗାରି ଆଉ ତରକାରୀ। ତା ବାବା ଖାଇବେ, ନାନୁର ବାବା ଗାରି ତରକାରୀ ଆଉ ଚକୁଳି ଖାଇବେ। ମୁଁ ତରକାରୀ ଚକୁଳି ଖାଇବି। ସକାଳର ଖାଇବା ସାଙ୍ଗମାନେ, ଏବେ ହେଇଛି ଦେଖନ୍ତୁ 10ଟା ଅଧେ, ଆମେ ଏବେ ଖାଉଛୁ। ସାଙ୍ଗମାନେ, ସାଦା ଚକୁଳିଠୁ ଜିରା, କଞ୍ଚା ଲଙ୍କା, ପିଆଜ ପକେଇଲେ ଚକୁଳି ବଢ଼ିଆ ଲାଗୁଛି ଖାଇବାକୁ।
ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ଦିନରେ ବର୍ଷା ହେଲା। ବର୍ଷା ହେଲେ ଟିକେ ଥଣ୍ଡା ଲାଗେ। ବହୁତ ଗରମ ହେଉଛି, ସେଥିପାଇଁ ବର୍ଷିଲା ବହୁତ ଭଲ ହେଲା ସାଙ୍ଗମାନେ। ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ ଟିକେ। ଦେଖନ୍ତୁ ସାଙ୍ଗମାନେ, ଭଜା ତରକାରୀ ମୁଁ କରିଛି। ନାନୁର ବାବା କହିଲେ, ନାଇଁ, ଟିକେ ସାଲାଡ଼ କରିବା। ମୁଁ କହିଲି, ଚାଲ କରିବା, ମୁଁ କ'ଣ ମନା କରିଛି ଖାଇବା ପାଇଁ? ଦେଖନ୍ତୁ, କାକୁଡ଼ି ଯାହା କାଟୁଛନ୍ତି, ଯେମିତି ମୋତେ ଅନଉଛନ୍ତି ସେ କାକୁଡ଼ି ମାନେ ଏତେ ଏତେ ବଡ଼ ବଡ଼। ଯାହା ବି କରନ୍ତୁ, କାଟନ୍ତୁ, ଟିକେ ତାଙ୍କ ହାତର ସାଲାଡ଼ଟା ବହୁତ ଭଲ ଲାଗେ ଖାଇବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ବାଢ଼ିଦେଲି
ଖାଇବାକୁ। ଆମେ ଏବେ ଯାଉଛୁ ଖାଇବୁ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।